ଦର୍ପ ଭାଙ୍ଗୁଛି, ଭାଙ୍ଗୁଛି, ଭାଙ୍ଗୁଛି ନା ଗ୍ରହରାଜ ଶନିର ଦର୍ପ ଭାଙ୍ଗୁଛି? ଆରେ ଏତେ ବିଳମ୍ବ କାହିଁକି? କାହିଁକି ଆସିବାରେ ଘଣ୍ଟିର ଏତେ ବିଳମ୍ବ? ଏଯାଏଁ ଫେରିଲା ନାହିଁ ମୋହରି ନିକଟେ। କଣ ତା କାର୍ଯ୍ୟରେ କିଛି ଘଟିଛି କି ଅଘଟଣ? ଯାଏ, ତାକୁ ମୁଁ ଏଠାରେ କରିବି ଅପେକ୍ଷା। ନିଶ୍ଚୟ ସେ ତା କାର୍ଯ୍ୟରେ ସିଦ୍ଧି ହୋଇ ଆସିବ ମୋହରି ନିକଟେ। ଯାଏ, ତାକୁ କରିଥାଏ।
ଏଇଠି ପା ପଡୁଛି ଶନିଦେବ,
ଘଣ୍ଟି,
ତମ କାର୍ଯ୍ୟରେ ମୁଁ ନିଶ୍ଚୟ ସଫଳ ଘରେ।
ଧନ୍ୟ, ଆରେ ଧନ୍ୟ ତୁ ହିଁ ଘଣ୍ଟି, ଧନ୍ୟ।
ଶନିଦେବ,
ତୋର ଏଇ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ମୁଁ ତୋତେ ଦେବି ଦ୍ୱିତୀୟ ପୁରସ୍କାର।
ଶନିଦେବ,
ତାପରେ ତୋତେ ବସାଇବି ଅବନ୍ତୀର ମନ୍ତ୍ରୀ ପଦରେ ନେଇ।
ଏଇ ନିଅନ୍ତୁ ଶନିଦେବ, ଆପଣଙ୍କର ସେଇ ସୂତା ବ୍ରତ ନିଅନ୍ତୁ
ଆରେ ଦେଖିବି, ଦେଖିବି ଲକ୍ଷ୍ମୀ କିପରି ରକ୍ଷା କରିବ ସେଇ ଅବନ୍ତୀ କଟକ।
ଶନିଦେବ।
ଆରେ ଘଣ୍ଟି, ତମର ଏଇ ପରିଶ୍ରମ ପାଇଁ ଧର ଏ ଦ୍ୱିତୀୟ ପୁରସ୍କାର।
ପ୍ରଭୁ ଦିଅନ୍ତୁ, ପ୍ରଭୁ ଦିଅନ୍ତୁ।
ନିଅ, ନିଅ ଏଇ ଦ୍ୱିତୀୟ ପୁରସ୍କାର। ଆରେ ନିଅ।
ହେଲେ ଗ୍ରହରାଜ, ଇଏ ସୂତା ଖଣ୍ଡକ ପାଇଁ ଏତେ ସୁନା ଅଳଙ୍କାର କଣ ପାଇଁ ବା?
ଘଣ୍ଟି,
ଆର କଣ କିଛି କାମ ଅଛି କି?
ନାଇଁ, ଆରେ ତୁ ସେ ରହସ୍ୟ କିଛି ବୁଝିପାରିବୁନି ଘଣ୍ଟି। ମୁଁ କହିବା କଥା କି ତୋ ବାଟରେ ତୁ ଯା, ଯାହା କରିବାର କଥା ମୁଁ କରିବି। ଯା।
ମୋର କେତେ ଆସେ, ମୋତେ ତ ଧନ ମିଳିଛି, ପୁଣି ମନ୍ତ୍ରୀ ହେବି, ଆଉ କଣ ଦରକାର ବା? ଏଇଠି ଶନିଦେବ, ମୋତେ ଟିକେ ନାରୀରୁ ପୁରୁଷ କରିଦିଅ।
ହଁ, ତଥାସ୍ତୁ।
ଆଜ୍ଞା ପ୍ରଭୁ।
ଏଥର ଦେଖିବି ସତ୍ୟ ଧର୍ମ, ଧର୍ମ, ଧର୍ମ। କେଉଁ ଲକ୍ଷ୍ମୀ ଆସି ରକ୍ଷା କରିବ? କରିବ, କରିବ। କଟକ ହରଣ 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 ମୋ ଗ୍ରହରାଜ ଶନି, ଶନି, ଶନି।
ହଠାତ୍ ଆପଣ ମୋ ନିକଟକୁ କଣ କିଛି କହିବେ ନା କଣ?
ନା।
କୁହନ୍ତୁ ଦେବର୍ଷି, କି କାର୍ଯ୍ୟ ଆସିଛନ୍ତି ଗ୍ରହରାଜ ଶନିର ନିକଟେ?
ନାରାୟଣ ନାରାୟଣ ଗ୍ରହରାଜା, କି କାରଣ ଆଗମନ ଅବନ୍ତୀ କଟକେ?
ଦେବର୍ଷି। ହଁ।
ଆଉ ହସୁଛ ପୁଣି ବିକଟାଳ ହସ। ନାରାୟଣ ନାରାୟଣ।
ଦେବର୍ଷି।
ଯାଉଥିଲି ବୈକୁଣ୍ଠପୁରକୁ, ଶୁଣିଲି ତୁମର ହସ, ଧାଇଁ ଆସିଲି ଏଠାକୁ।
ହଁ। ଆଚ୍ଛା।
କଥାଟା କଣ? ପାଇଛ କି କିଛି ଅମୂଲ୍ୟ ସମ୍ପଦ?
ପାଇଛି, ପାଇଛି ଦେବର୍ଷି, ପାଇଛି ମୁଁ ଗୋଟାଏ କଳହର ମଞ୍ଜି।
କଳହ ମଞ୍ଜି?
ହଁ, ଏଇ ଦେଖନ୍ତୁ ଦେବର୍ଷି, ଏଇ ଦେଖନ୍ତୁ ଏଇ ବ୍ରତ।
ଇଏ ତ ସୂତା ଖଣ୍ଡିଏ।
ଏ ସୂତା ନୁହେଁ ଦେବର୍ଷି, ଏଇଟା ସୂତା ନୁହେଁ, ଏଇଟା ହେଉଛି ବ୍ରତ, ସୁଦଶାବ୍ରତ।
ହେଲେ ସୂତା ଖଣ୍ଡକ ନେଇ ତୁମେ କରିବ କଣ? ଗ୍ରହରାଜା।
ଲକ୍ଷ୍ମୀ ଆଉ ସତ୍ୟ ଧର୍ମର ଗର୍ଭ ଗଞ୍ଜନ କରିବ ଗ୍ରହରାଜ ଶନି। ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ ଆଉ ଯମ ମୋର ଭ୍ରାତା, ଜମି ଯମୁନା ଭଗ୍ନୀ ମୋର। ମୁଁ ହେଉଛି ମହାକାଳ କରାଳ ଗ୍ରହରାଜ ଶନି।
ନାରାୟଣ ନାରାୟଣ ନାରାୟଣ। ଗ୍ରହରାଜ ସ୍ୱାମୀ, କାଇପୁଡ଼ାକୁ ଚିପୁଡ଼ିଲେ ମହୁ ବାହାରି ନଥାଏ। ଗ୍ରହରାଜ ସ୍ୱାମୀ, ତୁମେ ଯେଉଁ ମହୁ ବସ୍ତା ଭାବି କାଇପୁଡ଼ାରେ ହାତ ପୁରଉଛ, ତୁମ ହାତର ଅବସ୍ଥା ନାରାୟଣ ନାରାୟଣ ନାରାୟଣ। ମାତା ମହାଲକ୍ଷ୍ମୀ ସଙ୍ଗରେ ବାଦ କରି ତୁମେ ନିଶ୍ଚୟ ପାଇବ କଷଣ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଦେଖିବା କିଏ ସେ ହେଉଛି ବଡ଼ ଆଉ କିଏ ସେ ହେଉଛି ସାନ, କାହାର ମାନ ରହୁଛି ଆଉ କାହାର ମାନ ଖସି ଯାଉଛି।